ହାଇ ଫ୍ରେଣ୍ଡସ୍, ବୀରା ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଗତ 2 ବର୍ଷ ପରେ ପୁଣି ଥରେ ଆମେ ସାଙ୍ଗସାଥି ପିକନିକ୍ ବାହାରିଲୁ। ସ୍ପଟ୍ଟା ତ କୁହାହେବନି, କାରଣ ସେଇଟା ସିକ୍ରେଟ୍ ଅଛି। ଆଉ ସବୁ ଏ ଟ୍ରାଭେଲରରେ ଆମେ ଯାଉଛୁ। ଟାଇମ୍ ହେଇଛି 2ଟା।
ଆମେ ଚାଲୁ ଗୋଇଂ ଟୁ ପିକନିକ୍।
ମଟନ। ଚିକେନ ପକୋଡ଼ା। ପିକନିକ ତମର ଆଉ।
କହୁଛ ତ ଲେବର ଭଳିଆ ଖଟେଇବ, ଫେରେ କହିବ ଆମର ନା।
ଏଟା ମତେ ଧରିବା ପାଇଁ ଦେଇଛନ୍ତି ହେଲା, ମୋ ପ୍ରିୟାକୁ ଦେଇନାହାନ୍ତି, ମୁଁ ଖାଉଛି ଖାଲି।
ହଁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଅଛି ତୋ ପାଇଁ ଆଉ।
ନା, ଠିକ ଅଛି, ଠିକ ଅଛି। ମଟନ କରୁଛୁ, ଚିକେନ କରୁଛୁ, ପିଆଜ ଭଲ କଟା ହବ। ନାଚିଲା ନାଚିଆ ହେଲା। ଏ ମୋଟା ଏ।
ନାଇଁ, ଗାଧେଇନି।
ସେଇ ଫଟୋ ଭିଡିଓ ପାଇଁ ଭାଇ କେତେ।
କୋଉ ଜାଗା?
ଏଇଟା ହଉଛି
ଏଟା କୋଉ ଝର?
ପକଡାଝର।
କାଇଁ ପକୋଡା?
ପକୋଡା ଖାଇକି ଆଇଲେ।
ଝରଟା କାଇଁ?
ଝର ଏଇଠି ବହୁଛି।
ସବୁ ମିଶିଲା ତାହେଲେ।
ତାକୁ ଓହ୍ଲେଇ ପଡ କୁହ। ଭାଇ, ସେଇ ପଟରେ। ହଁ ଭାଇ, ଚଉଡ଼ା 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 କରିକି।
ଆପଣଙ୍କୁ ଭିଡ଼ିଓ ସେୟାର କଲେ ଆପଣ ଜାଣିପାରିବେ। ଆଉ ଏ ହେଲା ଲୋଧିଝର। ଲୋକେସନଟା ବହୁତ ଭଲ ଲାଗେ। ଭୁବନେଶ୍ୱରରୁ ପାଖାପାଖି 220 କିଲୋମିଟର। ସେ ମାହୋଲ ବି ବହୁତ ଭଲ, କିଛି ଅପରିବେଶ ନାହିଁ, ଭଲ ଲାଗିଲା। ଆପଣ ବି ଆସନ୍ତୁ, ବୁଲିକି ଏନ୍ଜୟ କରିବେ। ରାମଦାଦା ଆମର ଯେତେ ଗାଧେଇଲେ ବି ତାଙ୍କ ଗାଧେଇବା ସରୁନି, କାରଣ ପାଣିଟା ତାଙ୍କୁ ବହୁତ ଭଲ ଲାଗୁଛି।
ପାଣିଟା ଗୋଟିଏ ବୋଲି ଜିନିଷ ଯୋଉଟା କି ବହୁତ ଖୁସି ଲାଗେ।
ଫାଇନାଲି ଆମ ପିକନିକ୍ ଖତମ ହୋଇଗଲା। ଏଇଠୁ ଗଲେ ଖାଇବୁ, ଖାଇସାରିଲା ପରେ ପୁଣି ଗାଡ଼ିରେ ଟ୍ରାଭେଲ୍ ହେବ। ଟ୍ରାଭେଲ୍ ତ ମସ୍ତି ବହୁତ ଏତେ ଜୋରେ ହେଉଛି, ଯାହାକି ଆପଣଙ୍କୁ ଭିଡ଼ିଓ କରି ସେୟାର କରିପାରୁନି। ଆଉ 2 ବର୍ଷ ପରେ ପିକନିକ୍ ହେବା ଖୁସି ଗୋଟେ ଅଲଗା ଅଲଗା ଅନୁଭବଟା, ଯାହାକି ଆପଣଙ୍କୁ ନ ଆସିଲେ 2 ବର୍ଷ ପରେ ପିକନିକ୍ ଫିଲ୍ କରିପାରିବେନି। ବହୁତ ମଜାମସ୍ତି କଲୁ। ଦାଦା, ପିକନିକ୍ ସରିଲା, ତାହେଲେ ଏବେ ଯିବ ଖାଇବ।
ମଟନ ଖିଆ ହବ, ମଟନ ଖିଆ ହବ, ପକୋଡ଼ା ଟିକେ ଅଛି ବଳିଛି, ଖାଇବୁ, ନହେଲେ ଚାଲିବୁ।
ଆଉ ଡିଆଁ ଡି ହବନି?
ହଁ, ଡିଆଁ ଡି ହବନି, ବନା ହବ।
ତୁ ଆକାଶ ହେଲେ ତୁ ବରଷା। ଅଜୁ, ଟିକେ ନେଇଯା। ଆଉ ମଟନ ଗିନାଟା ଆଣିଲନି? ମଟନ ଇଏଟା, ମଟନ ପ୍ଲେଟଟା, ସେଇଟା ନେଇଯିବ।
ଏଇଠି ପକାଅ। ଖାଇବା ପିଇବା ସରିଲା, ଏଥର ଭୋଜି ବି ସରିଲା ଆମର। ଲାଷ୍ଟ ତ କାମ ଜାଣିଥିବେ, ଧୁଆ ଧୁଇ। ଧୁଆ ଧୁଇରେ ଆମର ଅଜୁ, ଦୀପୁ ପୁରା ଲାଗି ଯାଇଛନ୍ତି ସର୍ଫ ଏକ୍ସେଲରେ। ଅଜୁ।
ମଜା ହଉଛି ଏଇଥିରେ।
ଏଇଥିରେ ମଜା ହଉଛି ବାସର ଆଉ ଏଇଟା ହେଲା
ସର୍ଫ ଏକ୍ସେଲ 10 ଟଙ୍କାରେ ଚକଚକ। ଆଉ କଣ?
ଅଜୁ, କାଦୁ, ଦୀପୁ।
କାଦୁ ଆମର ମଟନ ରୋଷେଇ କରିଛି ଆଉ ମଟନଟା A1 ହେଇଛି। ଟିକେ ଚଳିବ, ଭୋଜିରେ ଚଳିବ। ଛୋଟ ପିଲା ବହୁତ ମସ୍ତ ରୋଷେଇ କରିଛି। ହଁ।